ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ କରିଥିବେ ଆଉ ଆମେ ତ ଭଲ୍ ହେଇକରି ଅଛୁଁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏମ୍ସ ହସ୍ପିଟାଲ। ଆଉ ଦେଖୁନ୍, ଏମ୍ସ ହସ୍ପିଟାଲରେ ହିଁ ଏବେ ଅଛୁଁ, କାରଣ କି ମୋର୍ ଭାଇର ଚେକଅପ୍ କରାବାର ଥିଲା, ତ ସେଥିର୍ଲାଗି ଆମେ ପଲେଇ ଯାଇଥିଲୁ। ଦେଖୁନ୍ ନା, ସିଆଡ଼େ ମୋର୍ ଭାଇ ଠିଆ ହେଇଛେ, କାରଣ ଆଜି ଆମର ଚେକଅପ୍ କରାବାର ସରିଯାଇଛେ। ମାନେ ଚେକଅପ୍ ତ କରାବାର ଲାଗି ଗୋଟେ ଦିନ ହିଁ ଲାଗ୍ସି, ତ ଯଦି ଟେଷ୍ଟ ଫେଷ୍ଟ କିଛି କରବାର ଥିଲେ ହିଁ ଆମେ ରହିବାକେ ପଡ଼୍ସି, ନହେଲେ ଚେକଅପ୍ କରି କରି ପଲାସୁଁ ଘରକେ। କାରଣ ମୋତେ ନିଜେ କିନି ମୁଇଁ ନିଜେ ଡକ୍ଟରକେ ଦେଖାବାର ଥିଲା, ତ ସେଥିର୍ଲାଗି ଆମେ ରହିଯାଇଥିଲୁ। ଆକ୍ଚୁଆଲି ମୋର୍ ଛାତି ଟିକେ ଟିକେ ପେନ୍ ହଉଥିଲା, ତ ସେଥିର୍ଲାଗି ମାନେ ଆଗରୁ ହିଁ ସତର୍କ ହେଇଯିବାଟା କି ଆଗରୁ ହିଁ ଡକ୍ଟରକେ ଦେଖେଇ କରି ନିଜେ ଭଲ୍ ହେବାଟା ହିଁ ବେଟର୍ କିନି କହ। ତ ସେଥିର୍ଲାଗି ଆମେ ମୋର୍ ନିଜ ଟ୍ରିଟମେଣ୍ଟ କରବାର୍ ଲାଗି ହିଁ ଆମେ ରହିଯାଇଥିନୁ। ଆଉ ଆଜି ଫାଇନାଲି ଆମର୍ ସବୁ ସରିଯାଇଛେ ଡକ୍ଟର ଦେଖାବାରଟା, ତ ସେଥିର୍ଲାଗି ଏବେ ଆମେ ବାହାରିଛୁଁ ଘରକେ ଯିବାର୍ ଲାଗି। ଘରକେ ମାନେ ଯିମୁ, ବୁଲାବୁଲି ଟିକେ କର୍ମୁ ଆଉ କେନ୍ ଆଡ଼େ ଟିକେ ବୁଲାବୁଲି କର୍ମୁ ବୋଲଛୁଁ। ଭାବୁଛୁଁ ପୁରୀ ଯିମୁ ବୋଲିକରି। ଯଦି ସମୟ ହୁଏ ତାହେଲେ ପୁରୀ ଯିମା, ନାଇହେଲେ କେନ୍ ଆଡ଼େ ଟିକେ ବୁଲାବୁଲି କରି କରି ଘରକେ ଯିମା। ତ ମୋର୍ ଭିଡ଼ିଓରେ ବନି ରହିଥିବେ, ଫାଷ୍ଟରୁ ଦେଖିବେ, ତ ଆପଣମାନେ ସବୁ କିଛି ଜାଣିପାରବେ ଆମେ କେନ୍କେ ଜନୁ, କାଣା ମଜାମସ୍ତି କନୁ, କେନ୍ତା କନୁ, ତ ସବୁ କିଛି ଏ ଭିଡ଼ିଓରେ ଦେଖବାକେ ପାଇବେ। ତ ମୁଇଁ ଆସ୍ଲା ବେଲେ କିଛି ବି ଭିଡ଼ିଓ ନାଇଁ କରିଥିନି ବୋଲେ ତ, କାରଣ ଦେଖ, ସେତେବେଲେ ହରବର ହରବରରେ ସବୁ କରବାକେ ପଡ଼୍ସି, ଆଉ କିନି ଏତେ ଟେନସନ୍ ଭିତରେ କିଛି ବି କରିନି ହୁଏ, ତ କେତେବେଲେ ବି ଟାଇମ୍ ନି ହୁଏ ମତେ ଆକ୍ଚୁଆଲି। ହସ୍ପିଟାଲରେ ଇନୁ ସେନୁ ଏକଲା ଜଣେ ଦେଖ ସବୁ କିଛି କଲା ବେଲେକେ ଟାଇମ୍ ନାଇଁ ମିଲେ, ତ ସେଥିର୍ଲାଗି ମୁଇଁ କିଛି ବି ଭିଡ଼ିଓ ନାଇଁ କରିପାରିଥିନି। ଏତେ ହିଁ ଭିଡ଼ିଓ ମୋର୍। ତ ଯଦି ଆମେ ପୁରୀ ଯିମୁ ତ ଆପଣମାନେ ପୁରା ସବୁ କିଛି ଦେଖବାକେ ପାଇବେ, ମୋର୍ ଭିଡ଼ିଓରେ ବନି ରହିଥିବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ତ ହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଗୋଟେ ପ୍ୟାରା ସା ଜରୁର ସେ କମେଣ୍ଟ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ହେଇଯାଇଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ପାସରିବେ।
ଆମେ ପୁରା ଗାଧି ପାଧି କରି, ଖାନା ପିନା କରି, ପୁରା ରେଡ଼ି ହେଇକରି, ଆମର୍ ବେଗ୍ ପତର୍ ଧରିକରି ଇଟା ବାହାରିନୁ ହସ୍ପିଟାଲ୍ ଠାନୁ। କାଁ ହେଲା ଯେ ବେଲେ ଆମେ କିନି ବୁଲି ଯିମୁ କେନ୍ ଆଡ଼େ ଟିକେ ବୋଲି ଭାବିଛୁଁ, ନାହେଲେ ଆମେ ଘରକେ ଯିମୁ ବୋଲିକରି। ତ ମୋର୍ ଭାଇ କହେଲା, ଯଦି ବୁଲି ଯିମା ବୋଲେ ଆମକୁ ରାତି ହେଇଯିବା, ଟ୍ରେନ୍ ନି ପାଇଲେ କେନ୍ତା କର୍ମା ବୋଲି କହେଲା। ତ ଦୁଇ ଭାଇ ଭଉଣୀ ଟିକେ ଆମେ ଚିନ୍ତାରେ ଭାବ୍ନୁ ଟିକେ କାଣା କର୍ମୁ ବୋଲିକରି। ହଁ, ଜାଣା ହେବା ଦେଖାଯିବା, ଆମେ ବୁଲି ଯାଉଁ, ନି ହେଲେ ଫେର୍ ଶୁଇଦେମା ଗୁଟେ ଦିନ, ତାର୍ ଆରକ ଦିନ ସୋନପୁର ଇଣ୍ଟରସିଟି ଅଛେ, ସେଥିରେ ଘରକେ ପଲାମା ବଇନି। ତ ଠିକ୍ ଅଛେ ବଏଲା ମୋର୍ ଭାଇ, ଆର୍ ଏଇଟା ଆମେ ବାହାରିନୁ। ସୋନପୁର ଇଣ୍ଟରସିଟିରେ ଯିବ ବୋଲେ କିନି ଜଲ୍ଦି ବଲାଙ୍ଗୀରରେ ପହଞ୍ଚେଇ ଦେସି ପୁରା 1 ବଜେ। ତ 1 ବଜେ, 1:30 ବଜେ ଆଡ଼େ କିନି ଆମର୍ ଏତ୍କି ବସ୍ ଅଛେ, ତ ବସ୍ 2 ବଜେ ବଲାଙ୍ଗୀରରୁ ଛାଡ଼୍ସି, ଆମର୍ ଏନ୍କେ 3 ବଜେ ପହଞ୍ଚେଇ ଦେସି। ତ ସେଥିର୍ଲାଗି ସୋନପୁର ଇଣ୍ଟରସିଟିରେ ଗଲେ ବହୁତ ଭଲ୍ ହେବା ବୋଲି ମୋର୍ ଭାଇ ସାଙ୍ଗେ ଆମେ ଦୁଇ ଲୋକ୍ କଥା ହେଇଗନୁ। ଆର୍ ଏଇଟା ଦେଖୁଥିବେ, ବର୍ଷା ବି ପଡ଼ିଗଲା ବାଦଲ ବାଦଲ ପାଗେ ଟିକେ ଟିକେ। ତ ବହୁତ ମୌସମ ଭଲ୍ ଥିଲା, ତ ଇ ଟାଇମ୍ରେ ଟିକେ ବୁଲିଗଲେ ଭଲ୍ ଲାଗ୍ବା ବୋଲି ବଏନୁ, ଆମେ ଦୁଇ ଭାଇ ଭଉଣୀ ବାହାରିନୁ। ସକାଲେ କିନି ବହୁତଟେ ଖରା କରୁଥିଲା ଦେଖ, ତାପରେ କିନି ଏବେ ଦେଖ ପୁରା କିନି ସାଙ୍ଗେ ସାଙ୍ଗେ ବାଦଲ ଖାପି କରିକିନି ପବନ ଟିକେ ଟିକେ ଆସି କରିକିନି ପାରେକେ ଭୁରା ଗୁଟେ ଗୁଟେ ପକେଇଦେଲାନ। ଆଉ ବାଦଲ ପାଗେ କିନି କେନ୍ ଆଡ଼େ ଟିକେ ବୁଲାବୁଲି କରି ଯାଇ ହେସି, ବେଶୀ ଖରାରେ ବି କିନି ବାହାରି ନି ହୁଏ କହ କିନି, ଯେତେ ଖରା କରୁଛେ। ତ ଏଇଟା ଏମ୍ସ ହସ୍ପିଟାଲର ବାହାର ସାଇଡ୍, ଆଉ ଭିତରେ ତ କ୍ୟାମେରା ଏଲାଉ ନାଇନ ବୋଲି ମୁଇଁ କିଛି ବି ଭିଡ଼ିଓ କରି ନି ପାରବାର୍। ଆଉ ଆପଣମାନେ କେନ୍ତା କାଣା ଅଛି ଏମ୍ସ ହସ୍ପିଟାଲ ବୋଲି ଦେଖବାକେ ଚାହୁଁଛନ୍ ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିପାରିବେ। ଏଇଟା ହଉଛେ ଏମ୍ସ ହସ୍ପିଟାଲରୁ ବାହାରିଲେ ମେନ୍ ଗେଟ୍ର ମେନ୍ ରୋଡ୍। ଆଉ ଆମେ ଦୁଇ ଭାଇ ଭଉଣୀ ବସିକରି ପଲେଇ ଯାଇଥିନୁ ମୋ ବସ୍ରେ କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିରରେ ପହଞ୍ଚିଲା ପରେ ମୁଇଁ ଟିକଟ୍ କାଟିଥିନି, ତ ମୋର୍ ଏକଲା ଟିକଟ୍ ହିଁ କରିଥିନି, କାରଣ ଛୋଟ୍ ଛୁଆମାନଙ୍କର ଟିକଟ୍ ନେଇ କରନ୍। ତ ମୋର୍ ଟିକଟ୍ ନେଇଥିଲା 40 ଟଙ୍କା। ଆଉ ଏଇଟା ହଉଥିଲା ସନ୍ଧ୍ୟା 6, 6:30 ବଜେ ଆମେ କୋଣାର୍କ ମନ୍ଦିରରେ ପହଞ୍ଚି
ପହେଲା ମୁଇଁ ଏଣ୍ଟ୍ରି କନୁ।
ଆମେ ଭୁବନେଶ୍ୱରରୁ ମୋ ବସ୍ରେ ଆସ୍ନୁ, ତ କୋଣାର୍କକେ ପୁରା 3 ଘଣ୍ଟା ଲଗେଇଦେଲା ବସ୍। କେନ୍ କେନ୍ ବାଟୁ କିନ୍ଦ୍ରେଇ କରି ଆନ୍ଲା ଯେ ଆମେ ଭାବିଥିନୁ ପୁରୀ ଯିମୁ ବୋଲିକରି, ହେଲେ ଯାଇ ନି ପାରିଥିନୁ। ତ ମୁଇଁ ସବୁ ପ୍ରକାର ଚେଷ୍ଟା କରୁଛେଁ ମୋର୍ ଭାଇକେ ଖୁସିରେ ରଖବାର୍ ଲାଗି, ମୋର୍ ଭାଇକେ ଟିକେ ଖୁସିରେ ଦେଖବାର୍ ଲାଗି। ଗୁଟେ ଭଉଣୀର କର୍ତ୍ତବ୍ୟ ଯେତ୍କି ମୁଇଁ ସବୁ କିଛି କରୁଛେଁ, ମୋର୍ ସବୁ ପ୍ରକାର ଚେଷ୍ଟା, ମୋର୍ ପକ୍ଷେ ଯେତ୍କି ବି ସମ୍ଭବ ମୁଇଁ ସବୁ ପ୍ରକାର ଚେଷ୍ଟା କରୁଛେଁ ମୋର୍ ଭାଇକେ ଖୁସିରେ ରଖବାର୍ ଲାଗି। ବାକି କାଣା ଭଗବାନଙ୍କ ଇଚ୍ଛା ଯେ ମୁଇଁ ତ ସେଟା ନାଇଁ ଜାନି ବୋଲେ ତ, କାରଣ ଭଗବାନ ଚାହେଁବେ ବୋଲେ ମୋର୍ ଭାଇ ବହୁତ ଜଲ୍ଦି ସୁସ୍ଥ ହେଇଯିବା ଆଉ ବହୁତ ଜଲ୍ଦି ଠିକ୍ ହେଇଯିବା। ତ ମୁଇଁ ଚାହେଁସି ମୋର୍ ଭାଇ ସବୁବେଲେ ଖୁସ୍ ରହୁ। ଆଉ ଗୁଟେ ଭଉଣୀ କେବେ ବି ଚାହେଁନି କି ତାର୍ ଭାଇର କଷ୍ଟ କେବେ ବି ଦେଖି ନାଇଁ ପାରେ। ଆପଣମାନେ ଜାଣିପାରୁଥିବେ ମତେ କେତେ କଷ୍ଟ ହଉଛେ ମୋର୍ ଭାଇ ଲାଗି, ସେଟା ମୁଇଁ ହିଁ ଜାଣିଛେଁ। ଆଉ ମୁଇଁ ମୋର୍ ଜୀବନର ଯେତେ ବି ବାଜି ଅଛେ ମୋର୍ ଭାଇ ଲାଗି କିନି ଲଗେଇ ଦଉଛେଁ, କାରଣ ମୋର୍ ଭାଇକେ ମତେ ଭଲ୍ କରବାର୍ ଅଛେ ବୋଲିକରି ସବୁ ପ୍ରକାର ଚେଷ୍ଟା କରୁଛେଁ। ହେଲେ ନା ମୋର୍ ଭାଇର ମୁହଁରୁ ଟିକେ ଖୁସି ଦେଖିପାରୁଛେଁ। ଏଇଟା 2-3 ମାସ ହେଲାନ ମୋର୍ ଭାଇ ଟିକେ ଖୁସି ନେଇନ, ଆଉ ମୁଇଁ ଖୁସିରେ ବି ମୋର୍ ଭାଇକେ ଦେଖି ନାଇଁ ପାରବାର୍। ଗୁଟେ ଭଉଣୀ ହିଁ ଜାଣିପାରୁଛେ ତାର୍ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରୁଛେ ତାର୍ ଭାଇର୍ ଲାଗି, ଆଉ ସବୁ ପ୍ରକାର ଚେଷ୍ଟା କରୁଛେ ତାକେ ସବୁ ମୁହୂର୍ତ୍ତରେ ଗୁଟେ ଗୁଟେ ମୋମେଣ୍ଟ ତାକେ ଖୁସିରେ ରଖବାର୍ ଲାଗି। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ସେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ନେଇ କରିପାରିଥିନି। ନେକ୍ସଟ ଟାଇମ୍ ଯେବେ ବି ଯିମି, ଆପଣମାନଙ୍କର୍ ଲାଗି ପୁରା ଫୁଲ୍ ଭିଡ଼ିଓ ବହୁତ ଭଲସେ କରି କରି ଆନମି ଆଉ ଆପଣମାନଙ୍କୁ ଦେମି। ତ ଏଇଟା ଯାହା ବି ଆମେ ଟିକେ ମଜାମସ୍ତି କରିଥିନୁ, ସେତେ ଏକା ମୁଇଁ ଭିଡ଼ିଓ ଟିକେ କରିଥିନି। ହେତୁ ମୋର୍ ଭାଇକେ ଟିକେ ମୁଇଁ ସବୁ କିଛି ନୂଆ ନୂଆ ଜାଗା ଟିକେ ଦେଖାବାର୍ ଥିଲା କି ତାକେ ଟିକେ ଖୁସ୍ ରଖବାର୍ ଏଇ ମୋର୍ ଛୋଟିଆ ଗୁଟେ ଚେଷ୍ଟା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଯେତେବେଲେ ଦୁଃଖ ଆଏସି ନା, ସେତେବେଲେ ନିଜ ଲୋକର୍ ପାଖେ ଥିବ କି ତାର୍ ଟିକେ କେୟାର୍ କରିପାରୁଥିବ କି ତାହାକେ ଠିକ୍ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରୁଥିବ ବୋଲେ ସେତେବେଲେ କିନି ନିଜେ ଭାଙ୍ଗି ନାଇଁ ପଡ଼। କାରଣ ତାର୍ ଟିକେ ସେବା କରବାର୍ ଲାଗି କି ତାର୍ ଟିକେ କେୟାର୍ ନେବାର୍ ଲାଗି ତାର୍ ସାଙ୍ଗେ ତାର୍ ସାଥ୍ ଦେଇପାରୁଥିବ। ସେତେବେଲେ ଯେତେ କଷ୍ଟ ବି ଆସୁ, ଯେତେ ବି ସିରିୟସ୍ କଣ୍ଡିସନ୍ ହେଇଥାଉ କି ଯାହା ବି ହଉ, ନିଜକେ ଷ୍ଟ୍ରଗଲ୍ କରବାର୍ ଲାଗି ସାହସ ଆଉ ଧୈର୍ଯ୍ୟ ଆଏସି କି ନିଜେ ମୁଇଁ ତାହାକେ ଠିକ୍ କରବାର୍ ଲାଗି ସବୁ ପ୍ରକାର ତ ଚେଷ୍ଟା କରୁଛେଁ, ଭାଙ୍ଗି ନାଇଁ କେବେ ପଡ଼େ କି ମୁଇଁ କେବେ ହାର୍ ନାଇଁ ମାନେ ତାହାକେ ଠିକ୍ କରବାର୍ ଲାଗି ଭଲିଆ ଲାଗ୍ସି। ତ ମୋର୍ ଭାଇକେ ମୁଇଁ ଠିକ୍ ସେନ୍ତା ଠିକ୍ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା ଆଉ ସବୁ ପ୍ରକାର ଷ୍ଟ୍ରଗଲ୍। ଦୁନିଆରେ ମତେ ଯଦି ଭିକ୍ ମାଗବାର୍ ଲାଗି ବି ପଡ଼େ ମୋର୍ ଭାଇ ଲାଗି, ତ କେବେ ମୁଇଁ ହାର୍ ନାଇଁ ମାନେ କି ମୋର୍ ଭାଇକେ ଭିକ୍ ମାଗି କରି ବି ଠିକ୍ କରବାର୍ ଲାଗି ପୁରା ଲାଗି ପଡ଼୍ମି। କାରଣ ମୋର୍ ଭାଇ ହଉଛେ ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋର୍ ଭାଇ ଥିଲେ ହିଁ ମୋର୍ ପାଖେ ସବୁ କିଛି ଅଛେ ଭଳିଆ ଲାଗ୍ସି। କାରଣ ଭାଇ ଭଉଣୀର ଗୁଟେ ପବିତ୍ର ସମ୍ପର୍କ, ଯିଏ ନିଜ ଷ୍ଟ୍ରଗଲ୍ କରୁଛେ ସେ ହିଁ ଜାଣିଛେ। ଆଉ ଯେନ୍ମାନେ ତାକର୍ ଲାଇଫ୍ରେ ଏନ୍ତା ଷ୍ଟ୍ରଗଲ୍ କରବାର୍ କି ତାକର୍ ଦୁଃଖ ନେଇ ଆସବାର୍, ସେମାନେ ତ ଜାଣନ୍ନି, ମଜାକରେ ଉଡ଼ାସନ୍। ଗୁଟେ ହସ୍ପିଟାଲ୍ କାମରେ ହେଇକି ହଉ, ଇନେ ସେନେ ତ ଠିକ୍ ହେଇଯିବା, ଏତେ ଷ୍ଟ୍ରଗଲ୍ କାଣା ବୋଲି କହେସନ୍। ଯେ ପ୍ରୋବ୍ଲେମ୍ରେ ପଡ଼ିଛେ ସେ ହିଁ ଜାନ୍ସି କି ଫେସ୍ କରିଛେ ସେ ହିଁ ଜାନ୍ସି, ମାନେ ହସ୍ପିଟାଲ୍ କାମ କେତେ କଷ୍ଟ ଆର୍ ହସ୍ପିଟାଲ୍ରେ କେତେ ଷ୍ଟ୍ରଗଲ୍ କରବାକେ ପଡ଼୍ସି ସେ ହିଁ ଜାନ୍ସି। ଅଲଗା ଏନ୍ତା କିଛି ଲୋକ୍ ଅଛନ୍, କହେସନ୍ କିନି ରାୟପୁରରେ ଠିକ୍ ହେଇଯାଇତା ବୋଲିକରି, ଯେନ୍ମାନେ କି ଲାଇଫ୍ରେ ଷ୍ଟ୍ରଗଲ୍ କାଣା, ହସ୍ପିଟାଲ୍ କାମ୍ କାଣା ନାଇଁ ଜାନବାର୍। ତ ସବକେ ତ ଗୁଟେ ପ୍ରକାର ବେମାର୍ ନାଇଁ ହେଇତେ ନା, ସବକେ ଗୁଟେ ଅଲଗା ଅଲଗା ପ୍ରକାର ବେମାର୍ ହେଇଥିସି, ଯେନ୍ଟାକି ମୋର୍ ଭାଇକେ ହେଇଛି। ଠିକ୍ କରବାଟା ବହୁତ ମୁସ୍କିଲ୍ ହେଇଛେ। ତ ଆମର୍ ଇଆଡ଼େ ଲୋକ୍ ତ ଜାନିଛନ୍ ଖାଲି ରାୟପୁରରେ ଲୋକ୍ ଠିକ୍ ହେସନ୍ ବୋଲିକରି, ହେଲେ ସବକେ ଅଲଗା ଅଲଗା ବେମାର୍ ହେଇଥିସି ବୋଲି ସେମାନଙ୍କୁ ଜଣା ନାଇଁନ। ତ କାର୍ଡ଼ରୁ ଖାଲି ପଇସା କାଟି ନଉଛନ୍ ଆଉ ବେକାର ହସ୍ପିଟାଲ୍ ମାନଙ୍କୁ ଦେଖଉଛନ୍ ବୋଲି କହେସନ୍। ତ ମୋର୍ ଭାଇକେ ତ ଆମେ ରାୟପୁରରେ ଦେଖେଇଛୁଁ, ବରଗଡ଼ ବିକାଶରେ ଦେଖେଇଛୁଁ, ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଦେଖେଇଛୁଁ, କିମ୍ସରୁ ଏମ୍ସକେ ରେଫର୍ କରାହେଇଛେ। ମୋର୍ ଭାଇର ଏମ୍ସ ଟ୍ରିଟମେଣ୍ଟ ଚାଲିଛେ, ଆଉ ବେକାର କେନୁ ହେଲା କହ? ସେମାନଙ୍କର ଚିନ୍ତାଧାରା କେତେ ଖରାପ କହ।